କଟକରୁ ଗିରଫ ଠକ ତାନ୍ତ୍ରିକ ମୌଲାନା କୈଫି ଖାନ ବିରୋଧରେ ଲମ୍ବୁଛି ଠକାମିର ଫର୍ଦ୍ଦ। ଗୁପ୍ତଧନ ବାହାର କରିବାକୁ, ପ୍ରେତ ତଡ଼ିବାକୁ, ଚାକିରି କରାଇଦେବାକୁ କହି ଭୁଆଁ ବୁଲାଇ ପ୍ରବଳ ଲୁଟିଥିବା ଏହି ଠକ ମୌଲାନା ଭାଣପୁରର ଜଣଙ୍କ ଘରୁ ହୀରା ବାହାର କରିବା ବାହାନାରେ 10 ଲକ୍ଷ ଟଙ୍କା ଠକିଛି। ଏହି ଭଣ୍ଡ ଗିରଫ ହେବା ପରେ ଖୋଲୁଛି ଗୁମର। ଏବେ ପଦାକୁ ଆସିଲାଣି ମୌଲାନାର କ୍ରାଇମ୍ ରେକର୍ଡ। ବର୍ତ୍ତମାନ କୈଫି ଖାନର ଗ୍ୟାଙ୍ଗଷ୍ଟରଙ୍କ ସହ ସମ୍ପର୍କ ପ୍ରମାଣିତ କରୁଛି। କୈଫି ଖାନ କେବଳ ଭଣ୍ଡ ନଥିଲା, ପେସାଦାର ଅପରାଧୀ ମଧ୍ୟ ଥିଲା। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଖୋଲୁଛି ଭଣ୍ଡ ମୌଲାନା କୈଫି ଖାନର ଗୁମର। ପଦାକୁ ଆସିଲା କୈଫି ଖାନ ଏବଂ ଗ୍ୟାଙ୍ଗଷ୍ଟର ସକିଲର ସମ୍ପର୍କ। ଏବେ ଠକେଇ ଘଟଣାରେ ଗିରଫ ହେବା ପୂର୍ବରୁ ସକିଲ ସହ ବନ୍ଧା ହୋଇଥିଲା କୈଫି। 2019ରେ କଟକ ନେତାଜୀ ନଗରର ଜଣେ ଯୁବକଙ୍କୁ ଦାଦାବଟି ପାଇଁ ଅପହରଣ ପରେ ହତ୍ୟା ଉଦ୍ୟମ କରାଯାଇଥିଲା, ଯେଉଁ ଘଟଣାର କାର୍ପେଟଦାର ଥିଲେ ଗ୍ୟାଙ୍ଗଷ୍ଟର ସକିଲ, କୈଫି ଖାନ ଏବଂ ଉଭୟଙ୍କ 7 ସହଯୋଗୀ। ସେତେବେଳେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ସଦର ଥାନା ପୋଲିସ। ସେମାନଙ୍କଠାରୁ ବନ୍ଧୁକ ସହ ବହୁ ମାରଣାସ୍ତ୍ର ଜବତ ହୋଇଥିଲା।
ଅଭିଯୋଗ ଆସିଥିଲା ଯେ ଏଇ କୈଫି ଖାନ ଏବଂ ଆଉ ତାର ଅନ୍ୟାନ୍ୟ ସହଯୋଗୀମାନେ ସମସ୍ତେ 7-8 ଜଣ ପାଇଁ ଫରୱାର୍ଡ଼ ହେଇଥିଲେ। ସେତେବେଳେ ସମସ୍ତେ ତାକୁ ଗୋଟେ ପିଲାକୁ ତାକୁ ଚାନ୍ଦା ଆଉ ଦାଦାବଟି ମାଗିବା ଉଦ୍ଦେଶ୍ୟରେ ସେମାନେ ଯାଇକରି ତା ବାଡ଼ାବାଡ଼ି କରିଥିଲେ। ହଁ, ସେ କେସ୍ରେ ସକିଲ ମଧ୍ୟ ଥିଲା, ତା ସହିତ ଆଉ ଅନ୍ୟାନ୍ୟ ମଧ୍ୟ ତାର ସହଯୋଗୀମାନେ ଥିଲେ। ଏଇ କୈଫି ଖାନ ନିଜେ ମଧ୍ୟ ସେଥିରେ ଫରୱାର୍ଡ଼ ହେଇଥିଲା।
ମେ 26, 2019 ମସିହାରେ ଭଣ୍ଡ ମୌଲାନା, ସକିଲ ଏବଂ ଅନ୍ୟ 7 ଅଭିଯୁକ୍ତ ଗିରଫ ହୋଇଥିଲେ। ସକିଲ ସହ ଭଣ୍ଡ ମୌଲାନାର ଥିଲା ଘନିଷ୍ଠ ସମ୍ପର୍କ। ତେଣୁ ଅପରାଧ ଘଟାଇବା ପରେ ସକିଲକୁ ନିଜ ଘରେ ଲୁଚାଇ ରଖିଥିଲା କୈଫି। ସେତେବେଳେ ଅପହରଣ, ହତ୍ୟା ଉଦ୍ୟମ ଏବଂ ସକିଲକୁ ଲୁଚାଇ ରଖିବା ଅଭିଯୋଗରେ କୈଫି ନାଁରେ 365, 307, 506 ଏବଂ 212 ଭଳି ସଙ୍ଗୀନ ଦଫା ଲଗାଇଥିଲା ପୋଲିସ। କିନ୍ତୁ ଏବେ ଠକେଇ ଘଟଣାରେ ସକିଲର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ପୋଲିସ ଛାନଭିନ କରୁଥିବା କହିଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ।
ସେଇ କଟକ ନେତାଜୀ ନଗର ଅଞ୍ଚଳର ଜନୈକ ବ୍ୟକ୍ତି ଆଉ ତାଙ୍କୁ ଜଷ୍ଟ ସେ ଘଟଣା ହେବାର କିଛି ଦିନ ଆଗରୁ ତାକୁ ନେଇ ସେଠି ତାକୁ ମାରପିଟ କରିଥିଲେ, ବହୁ ଜୋର ଆଘାତ କରିଥିଲେ। ସିଏ ଆଉ ତାର ସହଯୋଗୀମାନେ ଥିଲେ, ଯେଉଁଥିରେ ତା ବହୁ ଜୋର ସେ ଲୋକ ମଧ୍ୟ ଇଞ୍ଜୋର୍ଡ ହେଇଥିଲା, ହାତ ଗୋଡ଼ ଭାଙ୍ଗି ଯାଇଥିଲା। ସୋ ସେଇ କନେକ୍ସନ୍ ଆମର ସେଠି ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ଟା ସଦର ଥାନାରେ ହେଇଥିଲା। ସେଇଟା ଆମର 230/19 ଅଣ୍ଡର ସେକ୍ସନ୍ 323, 212, 325, 341, 365, 386, 506, 34 IPC arms ଆକ୍ଟରେ କେସ୍ ହେଇଥିଲା। ଏବଂ ସେଥିରେ ଏଇ କୈଫି ଖାନ ଯିଏ ଏଇ ଠକେଇରେ ଅଛି, ସେ ମଧ୍ୟ ସେ ଉକ୍ତ କେସ୍ରେ ମେ ମାସରେ ଫରୱାର୍ଡ଼ ହେଇଥିଲା 2019।
ପୂର୍ବରୁ ଗ୍ୟାଙ୍ଗଷ୍ଟର ସକିଲ ସହ ମିଶି ଦାଦାବଟି ଆଦାୟ କରୁଥିଲା ଭଣ୍ଡ ମୌଲାନା। ସେତେବେଳେ ମଧ୍ୟ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଜେଲରୁ ମୁକୁଳିବା ପରେ ଲୋକଙ୍କୁ ବୋକା ବନାଇ ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଇଛି ଭଣ୍ଡ ମୌଲାନା କୈଫି ଖାନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।